News Views, News Views.
ଆଜି ଆମେ କେଉଁଠି ପହଞ୍ଚିଛୁ ଦେଖନ୍ତୁ, ସେଇ କେନ୍ଦ୍ରାପଡ଼ାରେ। ଗଲାଥର ଦେଖେଇଥିଲୁ। ଆଚ୍ଛା, ଗଲାଥର ତ ଝୋଟ ଗବେଷଣା କେନ୍ଦ୍ର ଦେଖିଥିଲେ, ଆଜି କି ଗବେଷଣା କରିବା? ରୁହନ୍ତୁ, ଇଆଡ଼େ ଜଣେ ଭାଇ କ'ଣ ଗବେଷଣା ଗୋଟେ କରୁଛନ୍ତି ବୋଧେ, ଆସୁ ଆସୁ ଆଖିରେ ପଡ଼ିଲାଣି। ଇଏ କ'ଣ ହେଲା ଏଙ୍କର? କ'ଣ ଲେଖା ହେଲା? ସାପ କାମୁଡ଼ା ବିଷ ପରୀକ୍ଷା କରାଯାଏ। ଜଗନ୍ନାଥ, ମୂଳରୁ ଅଘଟଣ। ଆରେ ହେ ହେ, ଆସ, ଏ ଭାଇ କି ସାପ କାମୁଡ଼ି ଦେଇଛି ନା କ'ଣ? ଇଏ ଏଠି ଶୋଇଲାଣି କ'ଣ? ରଖିଆ ଆଜ୍ଞା, ବିଷଟା ବେଶୀ ଚଢ଼ି ନାହିଁ ବୋଧେ, ହୋସ୍ ଟିକେ ଟିକେ ଅଛି। ହଁ ହୟୋ ଭାଇ, ସାପ କାମୁଡ଼ିଛି। ହଁ, ୟାଙ୍କ ବିଷ ଦୋସରା ଭାଇ, କୋଉ ବିଷ ଦେଖନ୍ତୁ, ହଲି ହଲିକି ହଲି ହଲିକି ଦେଖେଇବାକୁ ଗଲେ।
ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳ ବିନ ବଜାଏ ମୋର ଡେଲି ଡେଲି।
କ'ଣ ନେଇକି ଯାଉଛ?
ବୋତଲ।
ହଁ।
ବୋତଲ।
ବୋତଲ? ଏ କି ବୋତଲ?
ଆସ୍କା।
ଆସ୍କା ଫଟି ଜୀବନ ମାଟି। ଶୋଇ ପଡ଼ିଥିଲ କାହିଁକି?
ଆଉ ନିଦ ମାରେ ଶୋଇପଡ଼ିଲି, ଆଉ କ'ଣ?
ଆଚ୍ଛା, ୟାକୁ ନିଜେ ପିଇ ଦେଇଥିଲ?
ନା।
ଆଉ କ'ଣ ଅଲଗା ଜିନିଷ ପିଇଛ?
ନା, କିଛି।
ନା, ସେମିତି ହବ ନାହିଁ, ଏ କ'ଣ ଗୋଟେ ହେଇଛି। ସତ କଥା ବିଦ୍ୟାରାୟଣ କହ, ଠିକ କଥା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି।
ବନ୍ଧୁ, କଥା ହେଲା ଭାଇ ଆମର ଆସ୍କା ପଟି ବୋତଲ ଗୋଟେଇକି ରୁଣ୍ଡ କରନ୍ତି, ସେଇ ଯୋଗୁଁ ସେଇଥିରୁ ଧାପେ ଧାପେ ମାରିଦେଇକି ଏଠି ରେଷ୍ଟ ନେଉଥିଲେ। ଭାଇ, ରେଷ୍ଟ ନେବ ବୋଲି ଏମିତିଆ ଜାଗାରେ? ପୁଣି ଲେଖା ହେଇଛି କ'ଣ ନା ମଣିନାଗେଶ୍ୱରୀ ମାଇକ୍ରୋଲ୍ୟାବ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍। ଅବଶ୍ୟ ଆଜ୍ଞା, ଆମକୁ ଯାହା ଲାଗୁଛି ଭାଇ ଆମର ଜଣେ ପରମ ଶିବ ଭକ୍ତ ବୋଧେ। ଦେଖୁନାହାନ୍ତି, ଭୋଲା ବାବାଙ୍କ ଗଞ୍ଜି ପିନ୍ଧିଛନ୍ତି, ମାଲ ଚଢ଼େଇଛନ୍ତି, ଆଉ ଠିକ୍ ସାପ କାମୁଡ଼ା ଲେଖା ଜାଗାରେ ଶୋଇଛନ୍ତି। ଭାଇ, ଟିକେ ଦେଖିକି ଯା, ନହେଲେ କୋଉଠି ଗଳି ପଡ଼ିବ। ହେଇছে ଜଗନ୍ନାଥ। ଭାଇ ତ ଗଲେ, ଏଠି ଦେଖିବା। ଡାଇଗ୍ନୋଷ୍ଟିକ୍ ମାନେ ଆଜ୍ଞା ଡାକ୍ତରଖାନା ପାଖରେ ସିଓର ଥବ। ଓ ହେଇ ଅଛି ବା ଆଜ୍ଞା। ଇଏ ଗେଟ୍ ଅବସ୍ଥା ଏମିତିଆ, ଭିତର କେମିତିଆ? ଆହା, ଅତି ଉତ୍ତମ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଧୁ, ପୁଣି ନୂତନ, ନୂତନରୁ ବି ଚୋପା ଛାଡ଼ିଗଲାଣି। ଇଏ ବନ୍ଧୁ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କୁରୁତୁଙ୍ଗା। ପ୍ରଥମ ରୋଗୀ ଆମେ ବର୍ତ୍ତମାନ ଦେଖିଲୁ। ଇଏ ରୋଗୀ କି ଡାକ୍ତର କି ନର୍ସ କି କମ୍ପାଉଣ୍ଡର ଆମେ ଜାଣିପାରୁନୁ ଆଜ୍ଞା। ଛେଳି ମହାଶୟା ତାଙ୍କର ବସିଛନ୍ତି ଏବଂ ଜଗିଛନ୍ତି ଏବଂ ଆଖପାଖରେ କାହିଁ କେଉଁଠି ଲୋକ ଦେଖାଯାଉନାହାନ୍ତି, ଦୂରରେ ଆଉ ଦୁଇ ଚାରିଟା ଛେଳି ଚରୁଛନ୍ତି। ଇଏ ହେଉଛି ଅବସ୍ଥା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଆପଣ ସୁନ୍ଦର ଭାବରେ ଦେଖୁଥିବେ ପରିବେଶ। ସ୍ୱାସ୍ଥ୍ୟ ସାଙ୍ଗରେ ଗୋଟେ ପରିମଳ ଶବ୍ଦ ଯୋଡ଼ି ହେଇକି ଥାଏ ଏବଂ ସେ ପରିମଳ କିପରି ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ। ଇଏ ହେଉଛି ଅସ୍ତ୍ରୋପଚାର ଗୃହ, ଏହା ଫାଙ୍କା ପଡ଼ିଛି ବୋଧେ, ଅସ୍ତ୍ରୋପଚାର ହେବା ପାଇଁ କେହି ଆସିନାହାନ୍ତି କି। ଇଏ ଯାହା ବେଡ଼ର ଅବସ୍ଥା ହେଇଛି, ଇଏ ବେଡ଼ର ଅସ୍ତ୍ରୋପଚାର କିଏ କରିଦେଲା ଭଳିଆ ଲାଗୁଛି। ଏଇଠି ଗୋଟେ ଘା ଧୁଆ କେନ୍ଦ୍ର ଅଛି, କିନ୍ତୁ ଭିତରକୁ ଯିବା ପାଇଁ ଗୋଟେ ଶକ୍ତ ତାଲା ପଡ଼ିଛି, ତାହା ଖୋଲାଯିବାର ଆବଶ୍ୟକତା ରହିଛି। ଏଇଟା ଅନ୍ତଃ ବିଭାଗ। ଦେଖିବା, ଏଠି ନିଶ୍ଚିତ ଭାବରେ କିଛି ଲୋକ ଥିବେ ବୋଧେ। ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ଆମର ଖଟିଆ ଗୁଡ଼ାକ ଅଛନ୍ତି। ଏବଂ ବର୍ତ୍ତମାନ ଏଇ ଭିତରକୁ ଆସିଲା ପରେ ଆମେ ଜାଣିପାରିଲୁ ଯେ ୟା ଭିତରେ ଗୋଟେ ପରିସ୍ରାଗାର ଅଛି। ଆପଣ ଯଦି ତା ଭିତରକୁ ପଶିବେ, ତାହେଲେ ରୋଗ ଭଲ ହେବା ଜାଗାରେ ଆପଣ ଆଉ 37ଟା ଖଣ୍ଡେ ରୋଗ କିଣିକି ନେବାର ଯଥେଷ୍ଟ ସମ୍ଭାବନା ଅଛି। ଦେଖନ୍ତୁ କ'ଣ ପରିସ୍ଥିତି, କ'ଣ ପରିବେଶ। ଏଠି ଗୋଟେ ବେସିନ୍ ଅଛି ଏବଂ ନିରନ୍ତର ଭାବରେ ଟପ୍ ଟପ୍ ହେଇକି ପାଣି ପଡ଼ୁଛି ଏବଂ ସେ ବେସିନ୍ ଉପରେ ନିଶ୍ଚିତ ଭାବରେ ଗଜକନା ଗୋଡ଼ା ହେଇଛି। ଯେମିତିଆ ଦେହ ଖରାପ ହେଲେ ବା ଖଣ୍ଡିଆ ହେଲେ ବିଶେଷ କରି ଗଜକନା ଗୋଡ଼ା ହୁଏ। ଇଏ ହେଉଛି ପ୍ରସୂତି ଗୃହ ଏବଂ ତାହା ମଧ୍ୟ ବନ୍ଦ। ତା କଡ଼ରେ ଭଣ୍ଡାର ଘର ଅଛି। ଭଣ୍ଡାର ଘର ମଧ୍ୟ ସୁନ୍ଦର ଭାବରେ ତାଲା ପଡ଼ିକି ଅଛି ଏବଂ ସଂଗୃହୀତ ହେଇକି ସବୁ ଜିନିଷ ବୋଧେ ରହିଛି ନା କ'ଣ, କାହିଁକିନା କୌଣସି ଜାଗାରେ କାହିଁ ତାଲା ଖୋଲା ହେବାର କିଛି ଦିଶୁନାହିଁ। ଇଏ ବହିର୍ବିଭାଗ ଏଲୋପାଥିକ୍ ବନ୍ଦ, ବହିର୍ବିଭାଗ ଆୟୁଷ ଇଏ ବନ୍ଦ। ଇଏ ଜାଗାଟି ଖୋଲା ଅଛି, ଟୀକାଦାନ ଗୃହଟି ଖୋଲା ଅଛି। ଏବଂ ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କର ଏଇଠି ଟୋଟାଲ ବୁଲିକି ଆସିଲୁ, ଏ ସବୁ ଜାଗାରେ ବନ୍ଦ ଅଛି, ଆପଣଙ୍କର ଖୋଲା ଅଛି, ଆପଣ କ'ଣ କରୁଛନ୍ତି?
ମୁଁ ଆମର ଆସିବ ବାସ ଭ୍ୟାକ୍ସିନ୍ ଦେଇଥିଲି।
ଭ୍ୟାକ୍ସିନ୍।
ଆସିଲେ ରଖା ରଖି କରିବି, ଲେଖା କରିବି ଆଉ।
ଆଚ୍ଛା, ଇଏ ବନ୍ଦ କାହିଁକି ସବୁ ଜାଗା?
ଖାଇବାକୁ ସବୁ ଯାଇଛନ୍ତି ଆଉ ଆସିବେ ଆଉ।
ଇଏ କେମିତି ଚାଲିଛି କେନ୍ଦ୍ର? ପେଲି ପେଲିକିରି ଚାଲିଛି। ମାନେ କ'ଣ ଠେଲି ପେଲିକିରି ବୋଲି କହିବା, କେମିତି କହିବା?
ଠେଲି ପେଲିକି ଥିଲେ ଥାଉ, ନଥିଲେ ନାହିଁ, ଇଏ ଏମିତି ଚାଲିଛି ଆଉ।
ଡାକ୍ତର ଆସନ୍ତି ରେଗୁଲାର?
ଡାକ୍ତର କୋଉଠି କେତେବେଳେ ଆଉଛନ୍ତି କଣ?
ନାଇଁ।
ଆଉଛନ୍ତି, ଫାର୍ମାସି ଚଳେଇଛନ୍ତି ସଂସାର।
ଫାର୍ମାସି ସଂସାର ଚଲେଇଛନ୍ତି। ତେଣୁ ଏଠିକା ଲୋକଙ୍କୁ ଡାକ୍ତର ନୁହଁ, ମାନେ ଫାର୍ମାସିଷ୍ଟ ଭରସା।
ଡାକ୍ତରଙ୍କର ଦରକାର କି ପଇସା ଦରକାର, ପଇସା ତ ମିଳୁନି ଏଠି, ଆଉ କ'ଣ କରିବ?
ନା, ଡାକ୍ତର ତ ଆପଏଣ୍ଟମେଣ୍ଟ ହେଇଥିବେ।
ହେଇଛନ୍ତି ଖାତାରେ।
ଖାତା ପତ୍ରରେ ଅଛନ୍ତି?
ଖାତା ପତ୍ରରେ ଅଛନ୍ତି।
ବନ୍ଧୁ, ଇଏ କେବଳ ଗୋଟାଏ ଜାଗାର କଥା ନୁହେଁ, ଇଏ କେବଳ କେନ୍ଦ୍ରାପଡ଼ାର କଥା ନୁହେଁ। ଏମିତି ଅନେକ ଆପଣ ପାଇବେ ଯେଉଁଠିକି ଡାକ୍ତର ଆସନ୍ତି ନାହିଁ, କାଗଜପତ୍ରରେ ଥାଆନ୍ତି, ମାସକୁ ଦରମା ପାଆନ୍ତି। ଫାର୍ମାସିଷ୍ଟ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ଭାଇ ଏଇ ଦେଖୁନାହାନ୍ତି, ଇଏ କୁକୁର ମହାରାଜଙ୍କର ବି ପ୍ରବେଶ ଅବାଧ ଏଠି। ତେଣୁ ଏମିତି ଗୋଟାଏ ଜାଗାରେ ମଣିଷ କେତେ ସୁରକ୍ଷିତ, ତା ଦେହପାର କଥା କେତେ ଆମେ ବୁଝୁଛେ, ସେଇଟା ଆମକୁ ପୁଣି ଥରେ ଭାବିବାକୁ ପଡ଼ିବ।